ବଲାଙ୍ଗିର ସହରକେ ଇହାଦେ ଫାଇଲେରିଆ ଡର। ଶାସ୍ତ୍ରୀନଗର ଆର୍ କନପାଲିପଡ଼ାନ ମିଲିଛନ୍ ମାଇକ୍ରୋ ଫାଇଲେରିଆର କୀଟାଣୁ। ଯେନ୍ଥିର୍ଲାଗି ଇହାଦେ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛେ। ବହୁତ ବଡ଼ ଧରଣର ଗୋଟେ କାର୍ଯ୍ୟକ୍ରମ ହେବା ଲାଗି ଯାଉଛେ। ଆମର ସାଙ୍ଗେ CDMO ଅଛନ୍, ତାକର ସାଙ୍ଗେ ଆଲୋଚନା କର୍ମା। ମ୍ୟାଡ଼ାମ୍, ଏଇ ଯେନ୍ କାର୍ଯ୍ୟକ୍ରମଟା କରାହଉଛେ, ଏଇଟା କେବେରୁ କେବେ ତକ୍ ହେବା, କାଣା ରହିଛେ କାର୍ଯ୍ୟକ୍ରମ?
ଆମର ଫେବୃଆରୀ 10 ତାରିଖରୁ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଅର୍ବାନ ଏରିଆରେ, ଶାସ୍ତ୍ରୀନଗର ଆଉ କନ୍ଦପାଲିପଡ଼ା ଏରିଆରେ ଏଇଟା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ହେବ ବା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହେବ ଫାଇଲେରିଆ ପାଇଁ। ତ ଆମର ଉଦ୍ଦେଶ୍ୟ ହେଲା କେମିତି ଆମର ବଲାଙ୍ଗୀର ଜିଲ୍ଲା ଫାଇଲେରିଆ ମୁକ୍ତ ହେଇଯାଉ ବୋଲି।
ମ୍ୟାଡ଼ାମ୍, ଏଇ ଯେହେତୁ ଦୁଇଟା ବଲାଙ୍ଗୀର ଦୁଇଟା ଜାଗାରେ ବାହାରିଛେ ବୋଲି କହୁଛନ୍, ସେଟା କେନ୍ ହିସାବେ ପରୀକ୍ଷା କରିଥିଲେ, କେନ୍ତା ଜଣା ପଡ଼ିଲା, ତାର କାରଣ କାଣା?
ଏଇଟା ଆମର ନାଇଟ୍ ବ୍ଲଡ୍ ସର୍ଭେ କରାସି। ରାତି 10ଟା ପରେ ଯାଇକରି ସେ ମାଇକ୍ରୋଫାଇଲେରିଆ ଗୁଡ଼ାକ, ଯେନ୍ଟାକି ଫାଇଲେରିଆର ଜୀବାଣୁର କୃମିର ବଡ଼ କୃମି ଲିମ୍ଫ ନୋଡ୍ ଭିତରେ ରହେ ଆଉ ତାର ଛୁଆ ଗୁଡ଼ାକ ହେଉଛନ୍ ମାଇକ୍ରୋଫାଇଲେରିଆ। ସେମାନେ ଆମର ରକ୍ତ ସ୍ରୋତକୁ ସେମାନେ ବାହାରିଥାନ୍ତି ରାତି 10ଟା ପରେ, ଆଉ ଆମେ ନାଇଟ୍ ବ୍ଲଡ୍ ସର୍ଭେ କଲେ ଏକା ସେ ମାଇକ୍ରୋଫାଇଲେରିଆଟା ଡିଟେକ୍ଟ କରିପାରିବୁ।
ତ ଦେଖୁନ୍, ପୁରା କାର୍ଯ୍ୟକ୍ରମ ସମ୍ପର୍କରେ କହୁଥିଲେ CDMO Pushpanjali Mishra. ଆମର ସାଙ୍ଗେ DPHO ଅଛନ୍, ତାଙ୍କର ସାଙ୍ଗେ ବି ଆଲୋଚନା କର୍ମା। ଆଜ୍ଞା, କେତେ ମାରାତ୍ମକ ହେଇପାରେ ଇ ଫାଇଲେରିଆ ରୋଗଟା?
ଫାଇଲେରିଆ ରୋଗଟା ଏ ତ ଜୀବନ ନେଇ ନେଇପାରେ, କିନ୍ତୁ ସେ ଜଣକେ ବିକଳାଙ୍ଗ ପାରମାନେଣ୍ଟଲି କରିଦେଇପାରେ। ଯଦି ଆମର ଫାଇଲେରିଆ ଜୀବାଣୁ ପଶିଲା, ତାର ଲକ୍ଷଣ ତ ଗୋଟେ ବରଷ ପରେ ଆମେ ପାଏମା, ଜ୍ୱର ଫର, ମାନେ ଦେହ କୁଣ୍ଡେଇବା, ଦେହ ବଥା ହେବା, ବାତ ଯିବାର ଲକ୍ଷଣ ସବୁ ପାଏମା। କିନ୍ତୁ 10-12 ବର୍ଷ ପରେ ଯେତେବେଲେ ସେ ତାର ମାଇକ୍ରୋଫାଇଲେରିଆ ଏବଂ ସେ ଆଡଲ୍ଟ ୱାର୍ମ ଗୁଡ଼ାକ ଯେତେବେଲେ ଆମର ଲିମ୍ଫାଟିକ୍ ଚ୍ୟାନେଲ୍ ବୋଲୁଛୁ, ଯେନ୍ଟା ଲସିକା ଗ୍ରନ୍ଥି, ଯେତେବେଲେ ବ୍ଲକ୍ କରୁଛନ୍, ସେତେବେଲେ କାଣା ହେଉଛି, ଆମ ଗୋଦର ଗୋଡ଼ ହେଇଯାଉଛି, ହାଇଡ୍ରୋସିଲ୍ ହେଇଯାଉଛି। ସେଥିର୍ଲାଗିଟା ଆମେ ସେଇ ରୋଗ ନାଇଁ ହେବା ବୋଲିକିରି ଆମେ ଆଡ଼ଭାନ୍ସ ପ୍ରିକସନ୍ ହିଁ ଏଇଟା ଆମେ, କାରଣ କାହାର ଦିହେଁ ଜୀବାଣୁ ଅଛି ଆମେ ନି ଜାଣି। ତ ଆମେ ସମସ୍ତେ ଏନମାସ୍, ଆମେ ସମସ୍ତେ ଯେନ୍ମାନେ ଆମର ଯୋଗ୍ୟ ଖାଇବାର୍କେ, ମୋର୍ ଦେନ୍ 2 ଇୟର୍ସର ଅଛୁଁ କିମ୍ବା ଯେନ୍ମାନେ ମନା ଆମେ ତ କହିଥିଲେ ମ୍ୟାଡ଼ାମ୍, 2 ବର୍ଷର ତଳ ହେଲା କି ସିରିୟସଲି ଇଲ୍ ପେସେଣ୍ଟ ହେଲେ କିମ୍ବା ଆମେ ପ୍ରେଗନେଣ୍ଟ ଲେଡ଼ିଜ୍ ହେଲେ, ଏମାନଙ୍କୁ ଛାଡ଼ିଦେଲେ ସମସ୍ତେ ଆମେ ଖାଇପାରମା। ଏଇ ସାଧାରଣ ରୋଗୀ ବି ଖାଇପାରମା। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଗୁଡ଼ାକ ଯାହାର ଅଛି, ଯେ ମାନେ ଚଲାବୁଲା କରିପାରୁଛୁ, ତାଙ୍କର କିଛି ପ୍ରୋବ୍ଲେମ୍ ନାଇଁନ ଏ ମେଡ଼ିସିନ ଖାଇବାର୍ ଲାଗି।
ତ ମ୍ୟାଡ଼ାମ୍, କେତେ ତାରିଖରୁ କେତେ ତାରିଖ ତକ ଏଇ କାର୍ଯ୍ୟକ୍ରମ?
ଆମେ ଫେବୃଆରୀ 10ରୁ 19 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଚାଲିବ। ଆଶା ଅଙ୍ଗନବାଡ଼ି ମାନେ ଘର ଘର ବୁଲିକିରି ପ୍ରତି office, bank, market area, bus stand area, railway station, school, college ସବୁ ଜାଗା ଆମେ କଭର କରିବୁ।
ସ୍ୱାସ୍ଥ୍ୟ ବିଭାଗରୁ ଯାହା ସୂଚନା ଦିଆହେଉଛି ଯେ ଆବାର 10ରୁ 19 ତାରିଖ ତକ ଏ ଫାଇଲେରିଆର ଟ୍ୟାବଲେଟ୍ ଦିଆହେବା। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସିକରି ଔଷଧ ଖାଉନ୍, ଯେହେତୁ ବଲାଙ୍ଗିର ସହରକେ ଇହାଦେ ଫାଇଲେରିଆର ଡର ରହିଲାନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।